ଜମନକିରା ବ୍ଲକ ଅନ୍ତର୍ଗତ ତୁଲୁବ ଖେଳ ପଡ଼ିଆଠାରେ ବୀର ସୁରେନ୍ଦ୍ର ସାଏ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳ ସମ୍ବଲପୁର ଜିଏଫ୍ସି ଏବଂ ଲିହାନ ବ୍ଲାଷ୍ଟର କେ7 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳର ଖେଳାଳି ରକ୍ଷଣାତ୍ମକ ଖେଳ ପ୍ରଦର୍ଶନ କରି କେହି କାହାକୁ ଗୋଲ୍ ସ୍କୋର କରିପାରିନଥିଲେ। ଫଳରେ ଟାଇ ବ୍ରେକ୍ର ମାଧ୍ୟମରେ ସମ୍ବଲପୁର ଜିଏଫ୍ସି 3-0 ଗୋଲ୍ରେ ସମ୍ବଲପୁର ଏସ୍ଜି ବ୍ରଦରକୁ ପରାସ୍ତ କରି ଚାମ୍ପିୟନ ଘୋଷିତ ହୋଇଥିଲା। ଉଦ୍ଘାଟନ ଦିବସରେ ସେମିଫାଇନାଲ ଲିହାନ ବ୍ଲାଷ୍ଟର କେ7 ଓ ଝାରସୁଗୁଡ଼ା ସ୍ନେହା 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲିହାନ ବ୍ଲାଷ୍ଟର କେ7 ବିଜୟ ହୋଇ ଫାଇନାଲକୁ ଉନ୍ନତି ହୋଇଥିଲା। ଆଜି ସେମିଫାଇନାଲ ଖେଳ ସମ୍ବଲପୁରର ଏସ୍ଜି ବ୍ରଦର ଓ ସମ୍ବଲପୁର ଜିଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଏଫ୍ସି ଦଳ ପ୍ରତିଦ୍ୱନ୍ଦ୍ୱୀ ସମ୍ବଲପୁର ଏସ୍ଜି ବ୍ରଦରକୁ ପରାସ୍ତ କରି ଫାଇନାଲ ଖେଳିଥିଲା। ଗତକାଲି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ସୌରଭ ସାହୁ ଏବଂ ପୋଲିସ ସବ୍ ଇନ୍ସପେକ୍ଟର ମନୋରଞ୍ଜନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଲବ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଉଭୟ ନିୟନ୍ତ୍ରିତ ଅତିଥି ଓ ଭିଏସ୍ଏସ୍ କ୍ଲବ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚାମ୍ପିୟନ ସମ୍ବଲପୁର ଜିଏଫ୍ସି ଦଳକୁ ଟ୍ରଫି ସହିତ 50,000 ଟଙ୍କାର ଚେକ୍ ଏବଂ ରନର୍ସ ଅପ୍ ସମ୍ବଲପୁର ଏସ୍ଜି ବ୍ରଦରକୁ ଟ୍ରଫି ସହିତ 40,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।